ଏଠି ଅପମିଶ୍ରଣ ମଦ ଅଛି, ଡୁପ୍ଲିକେଟ ମଦ, ଯୋଉଟା ବିଷ, ଦେହ ପାଇଁ ବିଷ।
2 ନମ୍ବର ମଦ ଦଉଛି, ଲୋକ ଡେଥ୍ ହେଇଯିବ, ଅନେକ ଲୋକ ଡେଥ୍ ହେଇଯିବେ।
କାଲି ଆମ ପିଲା ମରିଲେ, କାଲି ମୋ ଭାଇ ମଲା, କାଲି 10ଟା ଲୋକ କାହିଁ ନ ମରିବେ? 8 ଘଣ୍ଟା ସମ୍ ହସ୍ପିଟାଲରେ କ'ଣ ପାଇଁ ପକେଇଲା ସେଠି? ତାଙ୍କୁ ପୋଷ୍ଟମର୍ଟମ ନ କରି କାହିଁ ରଖିଲା?
ନକଲି ମଦ ପିଇ 3 ଜଣ ଅସୁସ୍ଥ ଥିବା ବେଳେ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ସିଧାସଳଖ ଇଏ ଚିତ୍ର ଦେଖୁଛନ୍ତି, ଇଏ ସେଇ ମଦ ଦୋକାନ, ଯେଉଁ ମଦ ଦୋକାନ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଅବକାରୀ ବିଭାଗର ମଧ୍ୟ ଏସ୍ପି ଡିଏସ୍ପି ପହଞ୍ଚିଛନ୍ତି, ପୁରା ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଏବଂ ସ୍ଥାନୀୟ ଅଞ୍ଚଳ ବା ଲକ୍ଷ୍ମୀସାଗର ଅଞ୍ଚଳର ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ସେଠାକାର ବାସିନ୍ଦା ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏକ ପ୍ରକାର ଅଭିଯୋଗ ଯେ ଯେଉଁ ନକଲି ମଦ ବା ଅପମିଶ୍ରିତ ମଦ ପିଇ ମୃତ୍ୟୁବରଣ କରିଛନ୍ତି, ବାସ୍ତବରେ ସେ ଅପମିଶ୍ରିତ ନା ଆଉ କ'ଣ, ତାର ପୁରା ତଦାରଖ ଚାଲିଛି। ବର୍ତ୍ତମାନ ସ୍ଥିତି ଯାହା, 2 ଜଣ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ମେଡ଼ିକାଲରେ ଆଡମିଟ୍ ହେଇଛନ୍ତି, ଆଇସିୟୁରେ ଗୁରୁତର ଅବସ୍ଥାରେ ଅଛନ୍ତି। ଇଏ ପୁରା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ଇଏ କଳ୍ପନା ଛକରେ ଥିବା ମଦ ଦୋକାନର ଦୃଶ୍ୟ ଆମେ ଦେଖାଉଛୁ। ଆମେ ଦେଖନ୍ତୁ, ଇଏ ବର୍ତ୍ତମାନ ଏକ୍ସାଇଜ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଆସି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏବଂ ଇଏ ସ୍ଥାନୀୟ ବାସିନ୍ଦା ସିଧାସଳଖ ଗୋଟିଏ ପ୍ରକାର ଦାବି ରଖିଛନ୍ତି, କ୍ଷତିପୂରଣ ଦାବି, ଯେ କାହିଁକି ଏତେ ବଡ଼ ରାଜଧାନୀ ଛାତି ଉପରେ ଏଭଳି କାର୍ଯ୍ୟ ଚାଲୁଛି ଏବଂ ଲୋକଙ୍କ ପଇସାରେ ମାଲିକ ମାଲାମାଲ ହେଉଛନ୍ତି, କିନ୍ତୁ ମଦ ପିଇ, ନକଲି ମଦ ପିଇ ସିଧାସଳଖ 2 ଜଣ ଯୁବକ ଭେଣ୍ଡିଆ ଟୋକା ଜୀବନ ଚାଲିଯାଇଛି ସେମାନଙ୍କର ବର୍ତ୍ତମାନ ସ୍ଥିତି। ଏବଂ ସିଧାସଳଖ ସେମାନେ ଲକ୍ଷ୍ମୀସାଗର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କଲେ। ଟିକେ ଆଲୋଚନା କରିବା। ଭାଇ, କ'ଣ ଘଟଣା?
ଭାଇ ଦେଖନ୍ତୁ, ଆମ ଗାଁର ଏଇଠି ବି ପିଲା ଆମର ମଦ ନେଇଥିଲେ, କିନ୍ତୁ ଏଇଟା 6-7 ଦିନ ତଳର କି 8 ଦିନ ତଳର ଘଟଣା। କିନ୍ତୁ ରିସେଣ୍ଟଲି ତାଙ୍କର ବି କିଛି ଦେହ ଖରାପ ନଥିଲା ସିଏ, କିନ୍ତୁ ଦେଖିଲୁ ଆମେ ସିଏ ତାଙ୍କର ଦେହ ଖରାପ ହେଲେ ମେଡ଼ିକାଲ ଏଇଠି ମଦ ନେଇ ପିଇଲେ, ସିଏ କଲେ ସବୁ, ସିଏ ଏବେ ବି ରିସେଣ୍ଟଲି ତାଙ୍କର ସେ ଏବେ ଏକ୍ସପାୟାର୍ଡ କରିଗଲେ। 4-5 ଜଣ ଏଇଠୁ ନେଇଥିଲେ ମଦ,
ସମସ୍ତେ ଅସୁସ୍ଥ?
ସମସ୍ତେ ଅସୁସ୍ଥ ଆଜ୍ଞା। ଆମର ଆଜ୍ଞା ପୋଷ୍ଟମର୍ଟମ କରିବା ଦରକାର। ପୋଷ୍ଟମର୍ଟମ କାହିଁ କଲେନି? କ'ଣ ପାଇଁ କଲେନି? ନାଇଁ କଲେନି। ହଁ, ବହୁତ ଆମ ସହିତ ବି ଖେଳିଲେ। 3 ଘଣ୍ଟା ଆମ ସହିତ ସମ୍ ହସ୍ପିଟାଲ ବାଲା ଖେଳିଲେ, 4 ଘଣ୍ଟା ଖେଳିଲେ ଆମ ସହିତ। ଯେହେତୁ ଆମ ଗାଁ ଭାଇ ଏଠି ଭାଇ, ଆମ ଗାଁ ଭାଇ ମାନେ ଆମେ କୋଉ ଦଳେ ଫଳେ ଦେଖୁନୁ। ମୋ ଯେହେତୁ ସିଏ ମୋର ଗୋଟେ ଭାଇ ହବ। 8 ଘଣ୍ଟା ସମ୍ ହସ୍ପିଟାଲରେ କ'ଣ ପାଇଁ ପକେଇଲା ସେଠି? ତାଙ୍କୁ ପୋଷ୍ଟମର୍ଟମ ନ କରି କାହିଁ ରଖିଲା?
ଆଜ୍ଞା, ଗୋଟିଏ କଥା, ରାଜଧାନୀ ଛାତି ଉପରେ ଇଏ ପୁରା ସ୍ମାର୍ଟ ସିଟି।
ମଦ ଦୋକାନ ଆଜ୍ଞା ବନ୍ଦ ହବା ଦରକାର। ମଦ ଦୋକାନ ଆଜ୍ଞା ଭୁବନେଶ୍ୱରରେ ବନ୍ଦ ହବା ଦରକାର। ମୋର ଏତିକି ଅନୁରୋଧ। କାଲି ଆମ ପିଲା ମରିଲେ, କାଲି ମୋ ଭାଇ ମଲା, କାଲି 10ଟା ଲୋକ କାହିଁ ନ ମରିବେ?
ଅନେକ ମଦ ଦୋକାନ ଅଛି ରାଜଧାନୀରେ, ସମସ୍ତେ କ'ଣ?
ସବୁଠି ଆଜ୍ଞା ଭେଜାଲ ଚାଲିଛି, ସବୁଠି ଆଜ୍ଞା ଭେଜାଲ ଚାଲିଛି ସବୁ।
ମାନେ ମାଲିକ ମାଲେମାଲ ହେବାକୁ ଇଏ ଗୋଟେ ପ୍ରଣାଳୀ।
ଠିକ କଥା।
ମୁଁ ହେଲି ଏ ଲକ୍ଷ୍ମୀସାଗର 23 ନମ୍ବର ୱାର୍ଡ଼ର ବାସିନ୍ଦା। ବର୍ତ୍ତମାନ ମୁଁ ଏଇନା ଶବଦାହ କରିକି ଆସିଲି। ଯିଏ ଆମର ଚିକୁ ଏବଂ ବିଶ୍ୱଜିତ ବେଉରା 5-6 ଦିନ ତଳେ 50 ଜଣ ଭୋଜି କରିବାକୁ ଯାଇଥିଲେ। ଏଠୁ କିଛି ମଦ ନେଇଥିଲେ, ବିୟର ନେଇଥିଲେ ଏବଂ ଲିକର ନେଇଥିଲେ। ସେଥିରେ ସେଇଟା ବିଷାକ୍ତ ବୋଲି ପଚେଇକି 3 ଜଣ ବର୍ତ୍ତମାନ ଆଇସିୟୁରେ ପଡ଼ିଛନ୍ତି, 2 ଜଣ ଡେଥ୍ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଶ୍ମଶାନକୁ ଆସିଲୁ। ଆମର ଯେଉଁ ଲକ୍ଷ୍ମୀସାଗର ଗ୍ରାମର ପୁଅ ବିଶ୍ୱଜିତ ବେଉରା ଏବଂ ଚିକୁ, ତାକୁ ଆମେ ଶବଦାହ କରିକି ଆସିଲୁ। ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ବର୍ତ୍ତମାନ ଆମର, ମୁଁ ଶୁଣିଥିଲି ବାବୁ ଯେ ଏମ୍ଏଲ୍, ମଦ ଦେଖିଲେ ରୋଡ଼ରେ ଗୋଡ଼େଇକି ବାଡ଼ା, ମଦ ମୁକ୍ତ ହେବ। ବିହାରରେ ମଦ ମୁକ୍ତ ହେଇଯାଇଛି, ଉତ୍ତରପ୍ରଦେଶ ମଧ୍ୟ, ଓଡ଼ିଶାରେ କାହିଁ ମୁକ୍ତ ହେବନି? କିନ୍ତୁ ମଦ ପିଇକି ଲୋକ ମରିଯାଉଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ, ପବ୍ଲିକମାନଙ୍କୁ କହିବି, ମଦ ଦୋକାନକୁ ବନ୍ଦ କରିବା ଦିଆଯାଉ। ଯଦି ମଦ ଆମେ ନ ଜୋର ଜବର ବାଡ଼ିକି ଭାଙ୍ଗିକି ବନ୍ଦ କରିଦେବୁ। ଏବଂ ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରିବି, ଇଏ ମଦ ଦୋକାନକୁ ସିଲ୍ କରାଯାଉ। ମଦ ମାନେ କ'ଣ ଏମାନେ ମାଲାମାଲ ହେବେ? ସାଧାରଣ ଲୋକ କ'ଣ ମରିକି ଜୋଇକି ଯିବେ? ଆପଣମାନେ କୁହନ୍ତୁ। ମୁଁ ମିଡ଼ିଆ ଭାଇମାନଙ୍କୁ ପଚାରୁଛି, ଆପଣମାନେ ସମସ୍ତେ ଆକ୍ରୋଶ ଏଇଟା ଦେଖାନ୍ତୁ। ମଦ ଦୋକାନରେ 3 ଜଣ ଆଇସିୟୁରେ ପଡ଼ିଛନ୍ତି, 2 ଜଣ ଡେଥ୍ ହେଇଯାଇଛନ୍ତି। ମୁଁ ବର୍ତ୍ତମାନ ଲକ୍ଷ୍ମୀସାଗର ଶ୍ମଶାନରେ ଶବଦାହ କରି ବର୍ତ୍ତମାନ ଆସୁଛି। ହଜାର ହଜାର ଲୋକ ପବ୍ଲିକ ବର୍ତ୍ତମାନ ସମାଗମ ହେଇଛନ୍ତି। ଇଏ ଜଣେ ବିହାରୀର ଦୋକାନ, ଆକୁ କି ପ୍ରକାର ଲାଇସେନ୍ସ ଦିଆଯାଇଛି ମୁଁ ଜାଣିନି। ଇଏ ଲୋକଙ୍କୁ ଖରାପ ବ୍ୟବହାର କରି 2 ନମ୍ବର ମଦ ଦଉଛି, ଲୋକ ଡେଥ୍ ହେଇଯିବ, ଅନେକ ଲୋକ ଡେଥ୍ ହେଇଯିବେ। ମୁଁ ଓଡ଼ିଶା ସରକାର ନିବେଦନ କରୁଛି, ଇମିଡ଼ିଏଟଲି ମୋ ପ୍ରଶାସନକୁ ମୁଁ ନିବେଦନ କରୁଛି, ବର୍ତ୍ତମାନ ୟାକୁ ସିଲ୍ କରିଦିଆଯାଉ, ନହେଲେ ଲୋକ ପବ୍ଲିକ ବାଡ଼ି ଭଙ୍ଗା ଭଙ୍ଗି କରି ଜଳାପୋଡ଼ା କରିଦେବେ।
ନିହାତି ଭାବେ ସ୍ଥିତି ସଙ୍ଗୀନ ଅଛି। ପୁରା ବାସ୍ତବିକ ସ୍ତରରେ ଦେଖିବା, ଇଏ ପୁରା ଉତ୍ତେଜିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ପୁରା ଖାନତଲାସ ଚାଲିଛି ଯେ ଖାନତଲାସୀ ଭିତରେ କୋଉଠି ଅପମିଶ୍ରିତ ମଦ ରହୁଛି, କୋଉଠି ନକଲି ମଦ ରହିଛି, ତାର ମଧ୍ୟ ସ୍ଥିତି ପରଖୁଛନ୍ତି। ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ସ୍ଥିତି ପରଖୁଛନ୍ତି। ଇଏ ସମସ୍ତ ଯେଉଁ ମଦ ଗୁଡ଼ିକ ଅଛି।
ତା ଭିତରେ ବାସ୍ତବିକ ସ୍ତରରେ କୋଉଠି ନକଲି ମଦ କେମିତି ଅପମିଶ୍ରିତ ହେଲା ଏବଂ କୋଉଠି ଇଏ ସମସ୍ତ ସ୍ଥିତି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆପଣ ସ୍ଥିତି ପୁରା ସଙ୍ଗୀନ ଏବଂ ଏଠାକାର ବର୍ତ୍ତମାନ ସ୍ଥାନୀୟ ଲୋକେ, ଯୁବକ ମଧ୍ୟ ଏକ ପ୍ରକାର ରୁଣ୍ଡ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସିଏ ଗୋଟିଏ କଥା କହୁଛନ୍ତି ଯେ ପୋଷ୍ଟମର୍ଟମ କାହିଁକି କରାହେଲାନି, ତାର ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଦୃଶ୍ୟ ରାଜଧାନୀର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ରାଜଧାନୀର ଛାତି ଉପରେ କେଉଁଭଳି ଇଏ ଯୋଉ ନକଲି ମଦ ଲୋକଙ୍କ ଜୀବନ ନେଉଛି, ତାର ଦୃଶ୍ୟ ଆମେ ଦେଖାଉଛୁ। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଠି ନା କେଉଁଠି ବାସ୍ତବିକ ସ୍ତରରେ କେତେ ସତ ଅଛି ଆଉ କ'ଣ ଅଛି ତାହା ମଧ୍ୟ ଧୀରେ ଧୀରେ ଖୋଲତାଡ଼ କଲେ ଜଣାପଡ଼ିଯିବ। ଆମେ ସିଧାସଳଖ ବରିଷ୍ଠ ଅଧିକାରୀ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି, କ'ଣ ଅଭିଯୋଗ ଆସିଲା, କେମିତି କ'ଣ?
ହଁ, ଗୋଟେ ଅଭିଯୋଗ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସତ୍ୟାସତ୍ୟ ଜଣାପଡ଼ିନି କି ସେମାନେ ଅନ୍ୟ କିଛି ରୋଗରେ ପୀଡ଼ିତ ଥିଲେ ବି କହୁଛନ୍ତି, ଜଣ୍ଡିସରେ ଥିଲେ ବି କହୁଛନ୍ତି, ଆଉ ଏଠୁ ସେମାନେ ମଦ ନେଇଥିଲେ କି ନାହିଁ ସେଇଟା ବି ଜଣା ପଡ଼ିନାହିଁ। ତେଣୁ ଆମେ ଯେହେତୁ ଗୋଟେ ଅଭିଯୋଗ ଆସୁଛି, ଆମର ବିଭାଗୀୟ ଅଧିକାରୀମାନେ ସବୁ ଆସିକି ସବୁ ବ୍ରାଣ୍ଡ ଗୁଡ଼ାକ ଇଣ୍ଡିଭିଜୁଆଲି ଚେକ୍ କରୁଛନ୍ତି, ସ୍କାନ୍ କରୁଛନ୍ତି।
ସାର୍, ପୂର୍ବରୁ ଏମିତି ଅପମିଶ୍ରିତ ମଦ ମୃତ୍ୟୁ ହେଇଛି ଆଉ ନକଲି ମଦ ମଧ୍ୟ ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ ସିଜ୍ କରାହେଇଛି। ବର୍ତ୍ତମାନ ସ୍ଥିତି କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଆମେ ଆଗରୁ ବି ବରମୁଣ୍ଡାରେ ଏମିତି ଗୋଟେ ଇଏ କରିଥିଲୁ। ତେଣୁ ଆମେ ସବୁବେଳେ ଆମର ସ୍ପେଶାଲ ଡ୍ରାଇଭ୍ ବି ଚାଲୁଛି। ଆମେ ସ୍କ୍ୱାଡ୍ ଗଠନ କରିକି ପ୍ରତ୍ୟେକ ସପ୍ର ଡୁପ୍ଲିକେଟ୍ ମଦ କିଛି ଯଦି ଅଛି, ତାକୁ ଆମେ ପୁଙ୍ଖାନୁ ଭାବରେ ତଦନ୍ତ କରୁଛୁ, ଚେକ୍ କରୁଛୁ। ତେଣୁ ଏଇ ଯେଉଁ ଅଭିଯୋଗ, ମୁଁ ଭାବୁଛି ତାର କିଛି ସତ୍ୟାସତ୍ୟ ନାହିଁ।
ସାର୍, ପୂର୍ବରୁ ଚେକ୍ କରିଥିଲେ ନା ଏଇ ଅଭିଯୋଗ ପରେ ଆପଣ ବର୍ତ୍ତମାନ ଚେକ୍ କରୁଛନ୍ତି?
ସବୁବେଳେ ପ୍ରତ୍ୟେକ ମାସ ଦୋକାନ ଗୁଡ଼ାକ ସବୁ ଚେକ୍ ହେଉଛି।
ନିହାତି ଭାବେ ପ୍ରତ୍ୟେକ ମାସରେ ଚେକ୍ କରାଯାଏ, ପ୍ରତ୍ୟେକ ମାସରେ ଚେକ୍ କରାଯାଏ। କିନ୍ତୁ ଘଟଣା ହେଉଛି ଦେଖନ୍ତୁ, ଇଏ ଏକ ପ୍ରକାର ଉତ୍ତେଜିତ ଚାପ ସୃଷ୍ଟି ହେଇଛି ଏବଂ ଇଏ ମଧ୍ୟ ହାତାହାତି ପରିସ୍ଥିତି ବର୍ତ୍ତମାନ ଦେଖୁଥିବେ। ଇଏ ଗୋଟେ ହାତାହାତି ପରିସ୍ଥିତି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, କେଉଁଠି ନକଲି ମୃତ୍ୟୁ ମଦକୁ ନେଇ ଯୋଉ ଅଭିଯୋଗ ଆସୁଥିଲା, ଯୋଉ ଅଭିଯୋଗକୁ ନେଇକି ସିଧାସଳଖ କେଉଁଠି ନା କେଉଁଠି ଉଭୟ ସ୍ଥାନୀୟ ବାସିନ୍ଦା ଏବଂ ଦୋକାନୀ ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ବଡ଼ କଥା ହେଉଛି ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗର ଯୋଉମାନେ ଅଧିକାରୀ ଥିଲେ, ଇଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସେମାନେ ଖାନତଲାସୀ ଆରମ୍ଭ କରିଛନ୍ତି ବା ଯାଞ୍ଚ ଆରମ୍ଭ କରିଛନ୍ତି। କିନ୍ତୁ ବାସ୍ତବିକ ସ୍ତରରେ ଏଇଟା ଅପମୃତ୍ୟୁ ମଦ ମାମଲା ନା ଆଉ କ'ଣ, ତାହା ମଧ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ। ଏବଂ ଇଏ ଦୃଶ୍ୟ ଆପଣ ଦେଖିଲେ ମଧ୍ୟ ଆସୁଛି ଯେ ପୁରା ଦେଖନ୍ତୁ ମାହୋଲ, ଦେଖନ୍ତୁ ପୁରା ସ୍ଥିତି ସଙ୍ଗୀନ। ଏବଂ ବଡ଼ କଥା ହେଉଛି ଇଏ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି, କାରଣ ଯୋଉ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଥିଲା ଯେ କିଛି ଦିନ ତଳେ ଯୋଉ 5 ଜଣ ଆସି ସେମାନେ ମଦ ଏଇଠୁ ନେଇଥିଲେ, ତାର ମଧ୍ୟ ବାସ୍ତବରେ ସେମାନେ ଏଠିକି ଆସିଥିଲେ କି ଆଉ କୋଉଠୁ ନେଇଥିଲେ ତାହା ମଧ୍ୟ ସ୍ଥିତି ଜଣାପଡ଼ିବ। ଯାହାକୁ ନେଇ ପୁରା ସିସିଟିଭି ଫୁଟେଜ ଯୋଉ ଦିନ ସେମାନେ ଆସିଥିଲେ ସେଦିନ ଆସିଥିଲେ କି ନାହିଁ ତାର ମଧ୍ୟ ପରଖୁଛନ୍ତି ଯେ ବାସ୍ତବିକ ସ୍ତରରେ ସିସିଟିଭିରୁ ଜଣାପଡ଼ିବ ସେଦିନ ସେ ଏଇ ଦୋକାନରେ ଆସିଥିଲେ ନା ଆଉ କେଉଁ ଦୋକାନ ଆସିଥିଲେ, ତାହା ମଧ୍ୟ ଧୀରେ ଧୀରେ ଜଣାପଡ଼ିବ। ଏବଂ ଇଏ ଦେଖୁଥିଲେ ସିସିଟିଭି ଫୁଟେଜ ଯୋଉ ଦିନ ଆସିଥିଲେ ସେଇ ଡେଟ୍ର ମଧ୍ୟ ମେନସନ କରାଯାଉଛି, ସେଇ ଡେଟ୍ରେ ଆସିଥିଲେ କି ନାହିଁ। ଏବଂ ସିଧାସଳଖ ଇଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନବନିର୍ମାଣ ଯେ ଛାତ୍ର ସଂଗଠନ ସଭାପତି ଅଛନ୍ତି ଅଲି ଭାଇ, ତାଙ୍କଠୁ ନେବା। ଆଜ୍ଞା, କ'ଣ ଦେଖୁଥିଲେ, କେମିତି ଆସିଲେ, କ'ଣ ହେଇଛି?
ଦେଖନ୍ତୁ, ଲକ୍ଷ୍ମୀସାଗର ଗ୍ରାମରେ ପାଖାପାଖି କିଛି ଦିନ ତଳେ ଯେଉଁ ପିଲାମାନେ ଏଇ ଦୋକାନରୁ ମଦ ନେଇ ପିଇଥିଲେ କି ବିୟର ନେଇକି ଯାହା ଜିନିଷ କରିଛନ୍ତି, ସେଟା ଅପମିଶ୍ରଣ ମଦ ଆଉ ବିୟର, ଯେଉଁଥିରେ ଆପଣ ଦେଖିବେ 5 ଜଣ ପିଲା ସମସ୍ତେ ଆଇସିୟୁରେ। ବର୍ତ୍ତମାନ 2 ଦିନ ତଳେ ଗୋଟେ ପିଲା, ଗୁରୁବାର ଗୋଟେ ପିଲା ଡେଥ୍ ହେଇଗଲା, ଆଉ କାଲି ରାତିରେ ମଧ୍ୟ ଆଉ ଗୋଟେ ପିଲା ସମ୍ ହସ୍ପିଟାଲ ଡେଥ୍ ହେଇଛି। ଏ ବର୍ତ୍ତମାନ ଆହୁରି 3 ଜଣ ପିଲା ଆଇସିୟୁରେ ଅଛନ୍ତି। ତ ଆମେ ବର୍ତ୍ତମାନ ଏ ପ୍ରଶ୍ନ ଉଠାଉଛୁ କି ଯୋଉ ମଦ ଦୋକାନ ଆଜି ଏଠି ଅଛି, ଯୋଉ ମଦ ଦୋକାନ ବର୍ତ୍ତମାନ ଏଠି ଏକ୍ସାଇଜ ଡିପାର୍ଟମେଣ୍ଟ ଅଛନ୍ତି, ଏଠି ଅପମିଶ୍ରଣ ମଦ ଅଛି, ଡୁପ୍ଲିକେଟ ମଦ, ଯୋଉଟା ବିଷ, ଦେହ ପାଇଁ ବିଷ। ଆଇ ସେଇ ଜିନିଷ କରିକି ଯୁବକ ପିଲା 2 ଜଣ ମରିଗଲେ, ଆଉ 3 ଜଣ ହସ୍ପିଟାଲ ଅଛନ୍ତି। ଆମର ଦାବି ହେଉଛି କି ସରକାର ଓଡ଼ିଶାରେ ନିଶାମୁକ୍ତ କରନ୍ତୁ, ମଦ ଦୋକାନ ବନ୍ଦ କରନ୍ତୁ। ଆଜି ଆମେ ଏଠି ପହଞ୍ଚିଛୁ, ଆମେ କହୁଛୁ ସବୁ ମଦ ଦୋକାନ ଓଡ଼ିଶାରେ ଯୋଉଠି ଅଛି ସବୁ ମଦ ଦୋକାନ ବନ୍ଦ ହଉ, ଆଉ ଯୋଉମାନେ ଡୁପ୍ଲିକେଟ ମଦ ବିକିଛନ୍ତି ତାଙ୍କୁ ଗିରଫ କରାଯାଉ। ତାକୁ ନେଇକି ଆଜି ଆମେ ଏଠି ବର୍ତ୍ତମାନ ଅଛନ୍ତି। ଏକ୍ସାଇଜ ଡିପାର୍ଟମେଣ୍ଟ ତାଙ୍କ କାମ କରୁଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ, ମିଳିତ ଆଗରେ ଚାଲିଛି। ଆଉ ଏ ଦୋକାନରେ ପୁରା ଆମେ କହୁଛୁ ପୁରା ଟୋଟାଲ ସିଲ୍ କରାଯାଉ, ଆଉ ଟୋଟାଲ ୟା ଉପରେ ପୁରା ଟିକିନିଖି କରିକି ଇନଭେଷ୍ଟିଗେସନ କରାଯାଉ।
ଆପଣ କେମିତି ଜାଣିଲେ ଏଠି ଏଇ ନକଲି ମଦ ବିକ୍ରି ହଉଛି, ଯୋଉ ନକଲି ମଦ ପିଇକି ସେ ମୃତ୍ୟୁବରଣ କରିଛନ୍ତି?
ଦେଖନ୍ତୁ, ଯୋଉ ମଶାଣି ପାଖରେ ଯେତେବେଳେ ମୁଁ ପହଞ୍ଚିଥିଲି, ଏ ଗାଁର ପାଖାପାଖି ସବୁ ଲୋକ କହିଲେ ସେଠି ଯୋଉମାନେ କିଛି ଆଉ ଜଣେ ବ୍ୟକ୍ତି ଅଛନ୍ତି ଲକ୍ଷ୍ମୀସାଗର, କହିଲେ ମଦ ପିଇକି ଏଠି ମଦ ପିଇଲେ ମୁହଁ ଲାଲ ହେଇଯାଏ, ରକ୍ତାକ୍ତ ହେଇଯାଏ, ମଦ ପିଇଲେ ପେଟ କାଟେ। ମାନେ ଇଏ ମଦ ଦୋକାନ ଯୋଉ ଅଛି, ଏ ଗୋଟିଏ ମଦ ଦୋକାନ ନୁହେଁ, ଓଡ଼ିଶାର ପ୍ରତ୍ୟେକ ମଦ ଦୋକାନରେ ଏମିତି ଡୁପ୍ଲିକେଟ ମଦ ବିକ୍ରି ହେଉଛି। ଆମେ କହୁଛୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଆଉ ଓଡ଼ିଶାରେ ସମ୍ପୂର୍ଣ୍ଣ ମଦ ବନ୍ଦ କରାଯାଉ। ସରକାର ଯୋଉ କଥା କହୁଥିଲେ ମଦ ବନ୍ଦ କରିବା ପାଇଁ, ଆଜି ମଦ ବନ୍ଦ କରନ୍ତୁ। ମଦ ବନ୍ଦ ନ କଲେ ଦେଖିବେ କେମିତି ଯୁବକମାନଙ୍କ ଜୀବନ ଯାଉଛି। ଆମେ କହୁଛୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା ଆମର ଦାବି।
ନିହାତି ଭାବେ ଆମର ଦାବି ରହୁଛି ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା। ଏବଂ ଏଠି ଆଉ ଜଣେ ଯୁବକ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ମୁଁ କର୍ପୋରେଟର ଲକ୍ଷ୍ମୀ ସାର୍। ମୁଁ ଆଜି ଆମର ଗ୍ରାମର ଗୋଟେ ସାନ ଭାଇ ଚାଲିଗଲା। ଆମେ ଜାଣିବାକୁ ପାଇଲୁ ଯେ କିଛି ଦିନ ତଳେ ଏଇ ଦୋକାନରୁ ଭୋଜି କରିବା ପାଇଁ ମଦ ନେଇ କିଛି ମିଶିକି ପିଇଥିଲେ। ତା ଦେହରୁ 5 ଯେଉଁମାନେ ପିଇଥିଲେ ସମସ୍ତେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ଆଇସିୟୁରେ ଅଛନ୍ତି। ଗତ 2-3 ଦିନ ତଳେ ଗୋଟେ ଭାଇଟେ ମରିଗଲେ, ଆଜି ବି ସକାଳେ ଗୋଟେ ଭାଇଟେ ମରିଗଲେ। ତେଣୁ କରିକି ଆମେ ଦାବି କରୁଛୁ, ଏ ମଦ ପିଇ ନିଶ୍ଚିନ୍ତ ଏଠି ବିଷାକ୍ତ ମଦ ଦ୍ୱାରା ତାଙ୍କର ଜୀବନ ଚାଲିଯାଇଛି। ଆକୁ ତଦାରଖ କରାଯାଇ ଟିକିନିକି ତଦାରଖ କରାଯାଉ। ଆଗାମୀ ଦିନରେ ପ୍ରତ୍ୟେକ କଟକ ରୋଡ଼ରେ ଯେତେ ଦୋକାନ ଅଛି ସବୁ ତଦାରଖ ହଉ ଯେ କୌଣସି ବ୍ୟକ୍ତି ମଦ ପାଇଁ ଜୀବନ ନଯାଉ, ଏହା ଆମର ଦାବି ରହୁଛି। ଆମର ଅବକାରୀ ବିଭାଗ ଅଛନ୍ତି, ତଦାରଖ ଚାଲିଛି। ଆମେ ଅନୁରୋଧ କରୁଛୁ ଟିକିନିକି ତଦାରଖ କରାଯାଉ।
ନିହାତି ଭାବେ ସ୍ଥାନୀୟ କର୍ପୋରେଟର ମଧ୍ୟ ସିଧାସଳଖ ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି ସଙ୍ଗୀନ ଯେ ଏଇ ଦୋକାନରୁ 5 ଜଣ ନେଇଥିଲେ ମଦ, କିନ୍ତୁ ଏହା ଫଳରେ 3 ଜଣ ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ଆଉ 2 ଜଣଙ୍କର ଜୀବନ ଚାଲିଯାଇଛି। ଏବଂ ଇଏ ବାହାର ସ୍ଥିତି ଦେଖନ୍ତୁ ଯେ ବର୍ତ୍ତମାନ ସ୍ଥିତି ପୁରା ସଙ୍ଗୀନ। ଉଭୟ ସ୍ଥାନୀୟ ଲୋକ, ଗାଁ ଲୋକ ଏବଂ ଏଠାକାର କିଛି ଲୋକ ବର୍ତ୍ତମାନ ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି ଓ ସ୍ଥାନୀୟ ପୋଲିସ ମଧ୍ୟ ଆସି ପୁରା ଇଏ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ଆମେ ଏ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ ଇଏ ଏକ ପ୍ରକାର ରୋଡ ଜାମ୍ ହେବାର ପରିସ୍ଥିତି ଦେଖନ୍ତୁ ସିଧାସଳଖ ଚିତ୍ର। ଅନେକ ଲୋକ ଆସିକି ରୁଣ୍ଡ ହେଲେଣି, କାହିଁକି ନା ଇଏ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି। ରାଜଧାନୀର ଛାତି ଉପରେ ମଦ ଦୋକାନରୁ ମଦ ପିଇ ମୃତ୍ୟୁବରଣ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଇଏ ବାସ୍ତବରେ ଅସଲି ମଦ ଥିଲା ନା ନକଲି ମଦ ଥିଲା, ତାହା ତ ବର୍ତ୍ତମାନ ତଦାରଖ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସ୍ଥାନୀୟ ପୋଲିସ ଅଧିକାରୀ ଆସିଛନ୍ତି, ସ୍ଥାନୀୟ କର୍ପୋରେଟର ଆସିଛନ୍ତି ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗର ଅଧିକାରୀ ଆସିକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ମୁଁ ଟିକେ କହିବି ସିଧାସଳଖ ଦୃଶ୍ୟ ଦେଖେଇବାକୁ ଯେ ଇଏ ହେଉଛି କଳ୍ପନା ଯୋଉ ଦୋକାନଟି ରହିଛି, ମଦ ଦୋକାନଟି, ସେ ଦୋକାନର ଚିତ୍ର ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି, କାହିଁକି ନା ଯେତେବେଳେ ବାରମ୍ବାର ସଙ୍ଗୀନ ଅଭିଯୋଗ ଆସୁଛି, ରାଜଧାନୀରେ ବିଭିନ୍ନ ଦୋକାନରେ ନକଲି ମଦ ବିକ୍ରି ହେବାର ଅଭିଯୋଗ ଆସୁଛି, ତା ମଧ୍ୟରେ ଦେଖନ୍ତୁ ଇଏ ବର୍ତ୍ତମାନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସ୍ଥିତି ଦେଖନ୍ତୁ, ପୁରା ସ୍ଥିତି ସଙ୍ଗୀନ ଏବଂ ସ୍ଥାନୀୟ ବାସିନ୍ଦା ବା ସ୍ଥାନୀୟ ଯୁବକମାନେ ଏକ ପ୍ରକାର ଆସି ଅଡ଼ି ବସିଛନ୍ତି। ଏ ଦୋକାନକୁ ପ୍ରଥମେ ସିଲ୍ କରାଯାଉ ଏବଂ ଯାଞ୍ଚ କରାଯାଉ ବାସ୍ତବିକ ସ୍ତରରେ ସେ ନକଲି ମଦ ବିକୁଛି କି ନାହିଁ, ନା ଯଦି ମଦ ରଖିଛି ସେ ଅନ୍ୟ କୋଉଠି ରଖି, ତାର ମଧ୍ୟ ସ୍ଥିତି ପରଖିବାକୁ ସିଧାସଳଖ ଏମାନଙ୍କର ଦାବି ରହିଛି। ଏବଂ ଏ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ରାଜଧାନୀ ଯେଉଁ ମଦ ଦୋକାନ ସେମାନଙ୍କର ଯାଞ୍ଚ କରାଯାଉ, ଅସଲି ମଦ ନା ନକଲି ମଦ ବା ଏଥିରେ ଅପମିଶ୍ରିତ କ'ଣ ହେଇଛି ତାହାର ମଧ୍ୟ ସ୍ଥିତି ବର୍ତ୍ତମାନ କ'ଣ ହେଇଛି ତାହା ମଧ୍ୟ ତଦାରଖ କରୁଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ, ସ୍ଥାନୀୟ ଅବକାରୀ ଅଧିକାରୀ ମଧ୍ୟ ତଦାରଖ କରୁଛନ୍ତି। ବର୍ତ୍ତମାନ ଦେଖୁଥିବେ ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି। ବାସ୍ତବିକ ସ୍ତରରେ ଯାହା ବର୍ତ୍ତମାନ ଯଦି ୟାକୁ ନମୁନା ପରୀକ୍ଷା କରାଯିବ ବା ସାମ୍ପୁଲ ପରୀକ୍ଷା କରାଯାଏ, ତାହେଲେ ସତ ସାମ୍ନାକୁ ଆସିବ ଯେ ଇଏ ଯେଉଁ 5 ଜଣ ଯୁବକ ଆସିଥିଲେ ଏଇଠୁ ମଦ ନେଇଥିଲେ ନା ଆଉ କୋଉଠୁ ମଦ ନେଇଥିଲେ, ନା ଇଏ ମଦ ପିଇକି ତାଙ୍କର ମୃତ୍ୟୁବରଣ ହେଇଛି ନା ଆଉ କ'ଣ କୋଉ ହିସାବରେ ମୃତ୍ୟୁ ହେଇଛି, ତାହା ନେଇ ମଧ୍ୟ ସାମ୍ନାକୁ ଆଉ କିଛି ସମୟ ପରେ ଖବର ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।